ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦମାନଙ୍କୁ ଭେଟିଛନ୍ତି। ବିଧାନସଭାର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଦ୍ରୌପଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ସାଂସଦ ଓ ବିଧାୟକମାନଙ୍କୁ ସମର୍ଥନ ଲୋଡ଼ିଛନ୍ତି। ନବୀନଙ୍କୁ ଭାଇ ସମ୍ବୋଧନ କରି ଦ୍ରୌପଦୀ ଭାବପ୍ରବଣ ହୋଇ କହିଛନ୍ତି, ମୁଁ ନବୀନଙ୍କୁ ରାକ୍ଷୀ ବାନ୍ଧିଥିଲି। ରାକ୍ଷୀର ପାଉଣା ମାଗିବା ପୂର୍ବରୁ ସେ ମୋତେ ସମର୍ଥନ ଦେଇଛନ୍ତି। ବିଦେଶରେ ଥାଇ ବି ମୋତେ ଫୋନ୍ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ଲାଗି ନିବେଦନ କରିବା ସହ ଦଳ ବାହାରେ ଅନ୍ୟମାନଙ୍କ ସମର୍ଥନ ଲାଗି ବି ଚେଷ୍ଟା କରାଯିବ ବୋଲି କହିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଉପସ୍ଥିତ ରହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ପିଲା ପଢ଼ିବେ କେଉଁଠି? ସବୁ ପ୍ରଥମ ଶ୍ରେଣୀରେ ପାସ୍, ବିଜ୍ଞାନରେ ସିଟ୍ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବୋର୍ଡ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 3,25,919 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଏହା ହେଉଛି ବୋର୍ଡ ଇତିହାସର ସର୍ବକାଳୀନ ରେକର୍ଡ। 2021ରେ ପରୀକ୍ଷା ନ ହୋଇ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ବି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିପାରିନଥିଲେ। କିନ୍ତୁ ଏହା ସହିତ ଯେଉଁ ଅନ୍ୟ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ତାହା ହେଉଛି ଛାତ୍ରଛାତ୍ରୀଙ୍କ ନିଜ ପସନ୍ଦର କଲେଜରେ ନାମଲେଖାର ସୁଯୋଗ ମିଳିବା। ସ୍ଥିତି ଯାହା, ସେଥିରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବି କଟକ, ଭୁବନେଶ୍ୱରର ପ୍ରତିଷ୍ଠିତ କଲେଜରେ ନାମ ଲେଖାଇବାର ସୁଯୋଗ ନାହିଁ। 8119 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏଭଳି ସ୍ଥିତିରେ 60%ରୁ ଅଧିକ ନମ୍ବର ରଖିଥିବା 3,25,919 ପିଲା ଏଥର ପାଠ ପଢ଼ିବାକୁ ହେଲେ ନିଜ ଅଞ୍ଚଳ ଅର୍ଥାତ୍ ଅନ୍ୟ କେଉଁ ଗାଁ ଗହଳିର କଲେଜକୁ ବାଛିବା ଛଡ଼ା ବିକଳ୍ପ ନାହିଁ। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଦେହାନ୍ତ ହୋଇଛି। ଆଉ ତାଙ୍କର ମୃତ୍ୟୁ ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ମୋର ପ୍ରିୟ ବନ୍ଧୁ ସିଞ୍ଜୋ ଆବେ ଏବଂ ମୋର ଅନେକ ବର୍ଷ ଧରି ସମ୍ପର୍କ ଥିଲା। ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ତାଙ୍କୁ ଜାଣିଥିଲି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଜୁଲାଇ 9 ଅର୍ଥାତ୍ ଆଜି ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରିବାକୁ ଘୋଷଣା କରିଛନ୍ତି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଆବେଙ୍କ ସହ ମୋର ବନ୍ଧୁତା ବହୁ ବର୍ଷ ପୁରୁଣା ଥିଲା। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୁଁ ତାଙ୍କୁ ଜାଣିଥିଲି ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଆମର ବନ୍ଧୁତା ଜାରି ରହିଥିଲା। ଅର୍ଥନୀତି ଏବଂ ବିଶ୍ୱ ବ୍ୟାପାର ଉପରେ ତାଙ୍କର ତୀକ୍ଷ୍ଣ ଅନ୍ତର୍ଦୃଷ୍ଟି ମୋ ଉପରେ ସର୍ବଦା ଏକ ଗଭୀର ପ୍ରଭାବ ପକାଇଛି। ଆଜି ସମଗ୍ର ଭାରତ ଆମର ଜାପାନୀ ଭାଇ ଓ ଭଉଣୀମାନଙ୍କ ସହିତ ଛିଡ଼ା ହୋଇଛୁ। ପରବର୍ତ୍ତୀ ଖବର, ସ୍ୱାଦିଷ୍ଟ ଓଡ଼ିଆ ଭୋଜନରେ ଆପ୍ୟାୟିତ ହେଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀ ଫେରିଯିବା ପୂର୍ବରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସକୁ ନିମନ୍ତ୍ରିତ ହୋଇ ଯାଇଥିଲେ। ସେଠାରେ ନବୀନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ଏହାପରେ ଭଉଣୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ ଭାଇ ନବୀନ। ମଧ୍ୟାହ୍ନ ଭୋଜନରେ ଦ୍ରୌପଦୀଙ୍କୁ ପରସା ଯାଇଥିଲା ନିରାମିଷ ଭୋଜନ। ଏଥିରେ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ଥିଲା। ଏହି ସମୟରେ ନବୀନ ନିବାସରେ ପାରିବାରିକ ପରିବେଶ ସୃଷ୍ଟି ହୋଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ସାଂସଦ ପିନାକୀ ମିଶ୍ରଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଦ୍ରୌପଦୀ ମୁର୍ମୁ ଦିନିକିଆ ଓଡ଼ିଶା ଗସ୍ତ ଶେଷ କରି ନବୀନ ନିବାସରୁ ବିମାନବନ୍ଦର ଅଭିମୁଖେ ବାହାରିଥିଲେ। ଏହା ପୂର୍ବରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦମାନଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, ସିଞ୍ଜୋ ଆବେଙ୍କ ମୃତ୍ୟୁରେ ଚୀନ ଲୋକ ଖୁସି କାହିଁକି? ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ଚୀନର ସୋଶାଲ ମିଡିଆରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏପରିକି ଚୀନର ଲୋକ ହତ୍ୟାକାରୀକୁ ଜଣେ ହିରୋ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଆବେଙ୍କ ମୃତ୍ୟୁରେ ସମଗ୍ର ବିଶ୍ୱ ଦୁଃଖୀ ଥିବାବେଳେ ଚୀନର ଲୋକମାନେ ଖୁସି କାହିଁକି? ଏହି ହତ୍ୟା ପଛରେ ଚୀନର ହାତ ରହିଛି କି? ଚୀନ ଓ ଜାପାନ ମଧ୍ୟରେ ଶତ୍ରୁତା ବେଶ୍ ପୁରୁଣା। ପୂର୍ବରୁ 1931ରେ ସଂଗଠିତ ଚୀନ ଜାପାନ ଯୁଦ୍ଧରେ ଜାପାନଠାରୁ ଚୀନ ପରାଜୟ ବରଣ କରିଥିଲା। ଏହି ବିଜୟ ପରେ ଜାପାନୀମାନେ ଚୀନ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମା ଆକ୍ରମଣ ସହିବା ପରେ ଜାପାନ ନିଜର ସାମରିକ ବାହିନୀକୁ ସଂକୁଚିତ କରିଦେଇଥିଲା ଓ ଏକ ଶାନ୍ତିକାମୀ ନୀତି ଗ୍ରହଣ କରିଥିଲା। ତେବେ ଏକବିଂଶ ଶତାବ୍ଦୀରେ ଚୀନର ଶକ୍ତି ବଢ଼ିବା ପରେ ଚୀନ ଓ ଜାପାନ ମଧ୍ୟରେ ସୀମା ବିବାଦ ଆରମ୍ଭ ହୋଇଯାଇଥିଲା। ଜାପାନର ଏକ ଦ୍ୱୀପକୁ ଚୀନ ନିଜର ବୋଲି ଦାବି କରୁଛି। ବଢ଼ି ଚାଲିଥିବା ଚୀନ ବିପଦର ମୁକାବିଲା ପାଇଁ ସିଞ୍ଜୋ ଆବେ ଜାପାନର ସାମରିକ ବାହିନୀକୁ ପୁଣି ଶକ୍ତିଶାଳୀ କରିବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ପଣସ ଖାଇ 35 ଛାତ୍ରଙ୍କୁ ଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁମ୍ବୁରିନାଲି ସଦର ପଞ୍ଚାୟତରେ ଥିବା ଦଣ୍ଡାପଡ଼ା କେବିକେ ଛାତ୍ର ନିବାସରେ 35 ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
ସେମାନଙ୍କୁ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହଷ୍ଟେଲରେ ଛାତ୍ରମାନେ ରାତ୍ର ଭୋଜନ ଖାଇ ଶୋଇଥିଲେ। ସକାଳେ ପିଲାମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସ୍କୁଲ ପରିସରରେ ରହିଥିବା ପଣସ ଗଛରୁ ପାଚିଲା ପଣସ ଆଣି ଛାତ୍ରମାନେ ଖାଇଥିଲେ। ଛାତ୍ରମାନେ ପଣସ ଖାଇବା ଦ୍ୱାରା ସେମାନଙ୍କୁ ଝାଡ଼ାବାନ୍ତି ହୋଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଚିକିତ୍ସାଧୀନ ଡାକ୍ତର କହିଛନ୍ତି। ଦଣ୍ଡାପଡ଼ା କେବିକେ ଛାତ୍ର ନିବାସରେ 40 ଛାତ୍ର ରହୁଥିଲେ। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଚାରି ଜିଲ୍ଲାକୁ ଅରେଞ୍ଜ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ପ୍ରଭୃତି ଛଅଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର, ଏଆର୍ଆଇ। ରାଜସ୍ୱ ବିଭାଗର ଦୁର୍ନୀତି କାୟା ବିସ୍ତାର କରୁଛି। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତିନି ଜଣ କର୍ମଚାରୀ। ସେମାନେ ହେଲେ ତହସିଲଦାର ସତ୍ୟସୁନ୍ଦର ରାଉତ, ସହାୟକ ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ମିଲନ ଓ ଅମିନ କମଳ ଲୋଚନ ପାତ୍ର। ଭିଜିଲାନ୍ସ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ଅଭିଯୋଗକାରୀଙ୍କ ଜମିର କିସମ ବଦଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଅଭିଯୋଗକାରୀ ଏନେଇ ଭିଜିଲାନ୍ସକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଯୋଜନା ହିସାବରେ ଆଜି ଅଭିଯୋଗକାରୀଙ୍କଠାରୁ ଶ୍ରୀ ରାଉତ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ମାଡ଼ି ବସିଥିଲେ। ଏ ଲାଞ୍ଚ କାରବାର ସହିତ ଅମିନ କମଳଲୋଚନ ପାତ୍ର ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ଭିଜିଲାନ୍ସ ଟିମ୍ ଶ୍ରୀ ରାଉତଙ୍କ ଚାରୋଟି ସ୍ଥାନରେ ଓ ଶ୍ରୀ ପାତ୍ରଙ୍କର ଗୋଟିଏ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଝିଅ ପାଇଁ ପୁଅକୁ ଛାଡ଼ି ଚାଲିଗଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ମା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ବିଜୟମ୍ମା ଆଜି ୱାଇଏସ୍ଆର୍ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଝିଅକୁ ସମର୍ଥନ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଝିଅ ତେଲେଙ୍ଗାନାରେ ଏକ ନୂତନ ଦଳ ଗଠନ କରିଥିବା ବେଳେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାର ଅଛି। ଖବର ଅନୁଯାୟୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ୱାଇଏସ୍ ଶର୍ମିଲା ନିଜର ନୂଆ ଦଳ ଆରମ୍ଭ କରିଥିଲେ। ଏହି ନୂଆ ଦଳର ନାମ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ରଖାଯାଇଥିବା ବେଳେ ଏହାକୁ ନେଇ ଜଗନ ରେଡ୍ଡୀ ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ଏକ ବର୍ଷ ପୂର୍ବେ ଶର୍ମିଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ଅର୍ଥାତ୍ ୱାଇଏସ୍ଆର୍ ଆରଟିପି ଘୋଷଣା କରିଥିଲେ। ଆଉ ଜଗନ ରେଡ୍ଡୀ ତାଙ୍କ ଭଉଣୀଙ୍କ ତେଲେଙ୍ଗାନାରେ ଦଳ ଗଠନକୁ ବିରୋଧ କରିଥିଲେ। ଆଜି ଜଗନଙ୍କ ମା ୱାଇଏସ୍ଆର୍ କଂଗ୍ରେସରୁ ଇସ୍ତଫା ଦେଇ ନିଜ ଝିଅଙ୍କୁ ସମର୍ଥନ ଦେବାକୁ ଆଗେଇ ଆସିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଙ୍କଡ଼ଙ୍କ ପାଇଁ ତିଆରି ହେଲା କାନୋପି ବ୍ରିଜ୍। ଲୋକମାନଙ୍କ ଯାତାୟାତ କରିବା ପାଇଁ ବ୍ରିଜ୍ ତିଆରି କରାଯାଇଥାଏ, ଆମେ ଜାଣିଛେ। ହେଲେ ମାଙ୍କଡ଼ମାନଙ୍କ ଯିବା ଆସିବା ପାଇଁ ବ୍ରିଜ୍ କରିବା କଥା କେବେ ଶୁଣିଛନ୍ତି? କଥାଟି ଶୁଣିବାକୁ କାନକୁ ଅଡୁଆ ଲାଗୁଥିଲେ ମଧ୍ୟ ସତ। ଆମ ଓଡ଼ିଶାର ମାଙ୍କଡ଼ଙ୍କ ଯାତାୟାତ ପାଇଁ ବନ ବିଭାଗ ପକ୍ଷରୁ ପୋଲ ତିଆରି ହୋଇଛି, ଯେଉଁ ପୋଲରେ ମାଙ୍କଡ଼ଙ୍କ ସହ ଗୁଣ୍ଡୁଚି ମୂଷା ମଧ୍ୟ ନିରାପଦରେ ଯିବା ଆସିବା କରିପାରିବେ। ଏପରି ବ୍ରିଜ୍ଟି ତିଆରି ହୋଇଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନ୍ସା ପରସୁଆ ଘାଟି ରାସ୍ତାରେ, ଯାହାର ନାମ ରଖାଯାଇଛି କାନୋପି ବ୍ରିଜ୍ ବା ଚାନ୍ଦୁଆ ପୋଲ। କୋଇଡ଼ା ବ୍ଲକରେ ଅନେକ ଖଣି ଖାଦାନ ରହିଛି। ଏଥିପାଇଁ ପ୍ରତିଦିନ ଟେନ୍ସା ପରସୁଆ ଘାଟି ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। ବରସୁଆ ଘାଟି ରାସ୍ତାରେ ଦୁଇ ପାର୍ଶ୍ୱରେ ଜଙ୍ଗଲ ରହିଛି। ଏହି ଜଙ୍ଗଲରେ ଶହ ଶହ ମାଙ୍କଡ଼ ରହିଥାନ୍ତି। ଏହି ରାସ୍ତା ଦେଇ ମାଙ୍କଡ଼, ଗୁଣ୍ଡୁଚି ମୂଷା ଓ ଅନେକ ସରୀସୃପ ଯିବା ଆସିବା କରିଥାନ୍ତି। ଗାଡ଼ି ମଟର ଧକ୍କାରେ ଏମାନଙ୍କ ଜୀବନ ଯାଇଥାଏ। ପରବର୍ତ୍ତୀ ଖବର, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁରେ ବୈଜୟନ୍ତଙ୍କ ଶୋକ। ଗୁଳିମାଡ଼ରେ କାଲି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସିଞ୍ଜୋ ଆବେଙ୍କ ହତ୍ୟା ଘଟଣା ତାଙ୍କୁ ସ୍ତବ୍ଧ କରିଦେଇଛି। ସିଞ୍ଜୋ ଆବେ ଜଣେ ଲୋକପ୍ରିୟ ନେତା ଥିଲେ। ଅନେକ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ସେ ତାଙ୍କର ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକାଠି ହୋଇ କାମ କରିଥିଲେ। ଏହା ସହିତ ଶ୍ରୀ ପଣ୍ଡା କହିଛନ୍ତି ଯେ ସେ ଅନେକ ଥର ସିଞ୍ଜୋ ଆବେଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି। ସେ ଭାରତର ଜଣେ ପ୍ରକୃତ ବନ୍ଧୁ ଥିଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ଟ୍ୱିଟରରେ ଚାରୋଟି ଫଟୋ ପୋଷ୍ଟ କରିଛନ୍ତି। ଏଥିରୁ ଗୋଟିଏରେ ସିଞ୍ଜୋ ଆବେଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ଅନ୍ୟଟିରେ ସିଞ୍ଜୋ ଆବେଙ୍କ ସହିତ ନିଜେ ଶ୍ରୀ ପଣ୍ଡା ଅଛନ୍ତି।
ସିଞ୍ଜୋ ଆବେଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ସିଞ୍ଜୋ ଆବେଙ୍କ ନେତୃତ୍ୱ ଓ ପ୍ରଶାସନିକ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ଭାରତ ଓ ଜାପାନର ସମ୍ପର୍କକୁ ସୁଦୃଢ଼ କରିବାରେ ତାଙ୍କର ବହୁତ ଯୋଗଦାନ ରହିଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ଅଭିଯୋଗରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ମୁଖ୍ୟ ବହିଷ୍କୃତ। ସରକାରଙ୍କ ସମ୍ମାନଜନକ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଦାୟିତ୍ୱରେ ଥିବା ଏନ୍ଏଚ୍ଏସ୍ଆର୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀଙ୍କୁ ଦୁର୍ନୀତି ଅଭିଯୋଗରେ ରେଳବାଇ ବହିଷ୍କାର କରିଛି ବୋଲି ଗୁରୁବାର ଦିନ ବରିଷ୍ଠ ସରକାରୀ ଅଧିକାରୀମାନେ କହିଛନ୍ତି। ତାଙ୍କ ସ୍ଥାନରେ National High Speed Rail Corporation Limited ପ୍ରକଳ୍ପର ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦଙ୍କୁ 3 ମାସ ପାଇଁ ଉକ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା କଥା ସେମାନେ କହିଛନ୍ତି। ସରକାରୀ ପଦବୀର ଅପବ୍ୟବହାର ଏବଂ ବେଆଇନ ଭାବରେ ଘରୋଇ କମ୍ପାନୀକୁ ପାଣ୍ଠି ଦେବା ସମେତ ଅଗ୍ନିହୋତ୍ରୀଙ୍କ ନାମରେ ଗୁଡ଼ିଏ ଅଭିଯୋଗ ଆସିଥିବା କଥା ବରିଷ୍ଠ ରେଳବାଇ ଅଧିକାରୀମାନେ କହିଛନ୍ତି। ରେଳ ବିକାଶ ନିଗମ ଲିମିଟେଡର ସିଏମ୍ଡି ପଦବୀରେ 9 ବର୍ଷ କାଳ ରହିଥିବା ସମୟରେ ସେ ଘରୋଇ କମ୍ପାନୀକୁ ଅନୌପଚାରିକ ଭାବରେ ପାଣ୍ଠି ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ତଦନ୍ତ କରିବା ଲାଗି ଗତ ଜୁନ୍ 2 ତାରିଖରେ ଲୋକପାଳ ଅଦାଲତ ସିବିଆଇକୁ ଆଦେଶ ଦେବା ପରେ ସରକାର ତାଙ୍କୁ ବହିଷ୍କାର କରିବା ଲାଗି ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ସାଇବର ଠକଙ୍କ ଟାର୍ଗେଟରେ ଆଇଏଏସ୍। ଓଡ଼ିଶାର ସାଇବର ଠକଙ୍କ ପ୍ରଭାବ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ରାଜ୍ୟର ସାଇବର ଅପରାଧ ଓ ଠକେଇ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରଠାରୁ ଆରମ୍ଭ କରି 14ଟି ସାଇବର ଥାନା ରହିଥିଲେ ମଧ୍ୟ ତାହା ପ୍ରଭାବହୀନ ହୋଇପଡ଼ିଛି। ସାଇବର ଠକଙ୍କ ଟାର୍ଗେଟରେ ଆଇଏଏସ୍ ଅଫିସରମାନେ ରହିଥିବା ବେଳେ ଆଜି ଏହାର ଶିକାର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ସେ ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଟ୍ୱିଟ୍ ମାଧ୍ୟମରେ ଉନ୍ନୟନ କମିଶନର ଶ୍ରୀ ଜେନା ଜଣାଇଛନ୍ତି ଯେ ହ୍ୱାଟ୍ସଆପ୍ ମୋବାଇଲ ନମ୍ବର 7320937877ରୁ କେହି ଜଣେ ତାଙ୍କ ଫଟୋ ଲଗାଇ ଲୋକଙ୍କଠାରୁ ଅର୍ଥ ସହାୟତା ମାଗୁଥିବାର ଖବର ସେ ଜାଣିବାକୁ ପାଇଛନ୍ତି। ଏହାପରେ ସେ ସଙ୍ଗେ ସଙ୍ଗେ ଏନେଇ ସାଇବର ପୁଲିସକୁ ଅବଗତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିବା ବେଳେ ଯେଉଁମାନେ ଏଭଳି ମେସେଜ ପାଉଛନ୍ତି, ସେମାନେ ତୁରନ୍ତ ପୁଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି। କେହି ଜଣେ ତାଙ୍କ ନାଁରେ ଏଭଳି ଠକାମି କରୁଛି, ତେଣୁ ଏହାକୁ ବିଶ୍ୱାସ ନ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଖାତା ଦେଖା ପାଉଣା ନ ପାଇବାରୁ ଶିକ୍ଷକ ମହଲରେ ଅସନ୍ତୋଷ। ଚଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଖାତା ଦେଖା ପାଉଣା ଅଦ୍ୟାବଧି ପାଇନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉକି, ପୂର୍ବରୁ ଏହି ମୂଲ୍ୟାୟନର ପାଉଣା ଶେଷ ଦିନ ନଗଦ ଅର୍ଥ ଆକାରରେ ଦିଆଯାଉଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ କିଛି ବର୍ଷ ହେଲା ଏହି ପାଉଣାକୁ ଆକାଉଣ୍ଟ ପେ ଜରିଆରେ ପଠାଉଛନ୍ତି। ହାତରୁ ଖର୍ଚ୍ଚ କରି 10-12 ଦିନ ଖରା ବର୍ଷା ଭଳି ପ୍ରତିକୂଳ ପରିସ୍ଥିତିରେ ଶିକ୍ଷକମାନେ ସେମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। କିନ୍ତୁ ରେଜଲ୍ଟ ବାହାରି ସାରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପାଉଣା ମିଳିନଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ଶିକ୍ଷକମାନେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ହାତୀକୁ ମାରି ଦାନ୍ତ କାଟିନେଲେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ତର୍ପଙ୍କିଆ ଗାଁ ନିକଟ ବନ୍ଧକୋଛା ଜଙ୍ଗଲରୁ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଗତକାଲି କିଛି ସ୍ଥାନୀୟ ଲୋକେ ଜଙ୍ଗଲରୁ ଫେରୁଥିବା ସମୟରେ ଦୁର୍ଗନ୍ଧ ହୋଇଥିଲା। ଲୋକମାନେ ଚାରିଆଡ଼େ ଖୋଜାଖୋଜି କରିବା ପରେ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ ପହଞ୍ଚି ହାତୀର ମୃତଦେହକୁ ଜବତ କରିଥିଲେ। ମୃତଦେହ ନିକଟରେ ପ୍ରଚୁର ରକ୍ତସ୍ରାବ ହୋଇଥିବାରୁ କି ଦୁର୍ବୃତ୍ତ ହାତୀକୁ ହତ୍ୟା କରିବା ପରେ ଦାନ୍ତ କାଟି ନେଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ପଚି ଯାଇଥିବାରୁ 3ରୁ 4 ଦିନ ହେବ ହାତୀଟି ମରିପଡ଼ିଥିବା ଜଣାପଡ଼ୁଛି। ହାତୀଟିର କିପରି ମୃତ୍ୟୁ ଘଟିଲା, ବନ ବିଭାଗ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି।